ଚଳିତ ବର୍ଷ 2020-21 ବର୍ଷର ବିଜୁ ପକ୍କା ଘର ଲିଷ୍ଟ ୱେବସାଇଟ୍ରେ ଅପଡ଼େଟ୍ ହୋଇସାରିଛି। ଯେଉଁମାନଙ୍କର ନାମ ଲିଷ୍ଟରେ ଥିବ, ସେଇମାନଙ୍କୁ ପକ୍କା ଘର ମିଳିବ। ଏହି ଭିଡ଼ିଓରେ ମୁଁ ଡିଟେଲ୍ସରେ ଜଣାଇବି ବିଜୁ ପକ୍କା ଘର ଲିଷ୍ଟ କେମିତି ନିଜ ମୋବାଇଲରେ ଚେକ୍ କରିପାରିବେ। ପ୍ରଥମେ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଗୁଗଲରେ ଟାଇପ୍ କରିବେ RH Odisha, search କରିବେ। ୱେବସାଇଟ୍ରେ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଛି। ତାପରେ ରୁରାଲ୍ ହାଉସିଂ ଓଡ଼ିଶାରେ କ୍ଲିକ୍ କରିବେ। ତାପରେ ନେକ୍ସଟ ପେଜ୍ ଓପନ୍ ହେଇଯିବ ଏମିତି। ଏଥିରେ ଦେଖିପାରୁଥିବେ, ମୋ ଘର, ମୋ କେସ୍ କାର୍ଡ଼, ଯୋଗ୍ୟତା କାର୍ଡ଼ଧାରୀ। ତେଣୁ ଆପଣ ଯୋଗ୍ୟତା କାର୍ଡ଼ଧାରୀରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଓପନ୍ ହେଇଯିବ। ସେଥିରେ district, block, panchayat, village, category fill up କରିବେ। ଡିଷ୍ଟ୍ରିକ୍ଟରେ ମୋ ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ତାହା ଫିଲ୍ଅପ୍ କରିବେ। ତାପରେ ବ୍ଲକ୍, ମୋ ବ୍ଲକ୍ ଭୋଗରାଇ, ଆପଣଙ୍କର ଯେଉଁ ବ୍ଲକ୍ ତାହା ଫିଲ୍ଅପ୍ କରିବେ। ତାପରେ ପଞ୍ଚାୟତ, ପଞ୍ଚାୟତରେ ମୋ ପଞ୍ଚାୟତ କୁମ୍ଭରୀଗଡ଼ି, ଆପଣଙ୍କର ଯେଉଁ ପଞ୍ଚାୟତ ତାହା ଫିଲ୍ଅପ୍ କରିବେ। ତାପରେ ଭିଲେଜ୍, ଭିଲେଜରେ ଅଡ଼ଙ୍ଗ ପନ୍ତାଇ, ଆପଣଙ୍କର ଯେଉଁ ଭିଲେଜ୍ ତାହା ଫିଲ୍ଅପ୍ କରିବେ। ତାପରେ ଦେଖିବେ କ୍ୟାଟାଗୋରୀ। କ୍ୟାଟାଗୋରୀରେ all category, SC, ST, OC, OC ମାନେ OBC, minority. ତ ଆପଣଙ୍କର ଯେଉଁ କ୍ୟାଟାଗୋରୀ ତାହା ସିଲେକ୍ଟ କରି ସର୍ଚ୍ଚ କରିବେ। ମୁଁ ଅଲ୍ରେ ସିଲେକ୍ଟ କରି ସର୍ଚ୍ଚ କରୁଛି। ତାପରେ ଏମିତି ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଭିଲେଜରେ ଯାହା ନାମରେ ବିଜୁ ପକ୍କା ଘର ଆସିଛି ଲିଷ୍ଟରେ ଶୋ କରିବ। ଏମିତି ଦେଖିପାରୁଥିବେ। ତେବେ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ।